ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଭିଡ଼ିଓ ନେଇକି ଆସିଛି ରଙ୍ଗଣୀ ଗଛ। ରଙ୍ଗଣୀ ଗଛ ଚାରାଟିଏ ମୁଁ ଆଣିଛି। କ'ଣ ଫୁଟିବ ମୁଁ ତ ଜାଣିନି, କିନ୍ତୁ ନର୍ସରୀ ଯାଇକି ଆଣିକି ଆସିଲି। ମୋର ତ ରେଡ଼୍ କଲର୍ ରଙ୍ଗଣୀ ଗଛ ଅଛି, କିନ୍ତୁ ମୋର ୟେଲୋ କଲର୍ର କିଛି ନଥିଲା ରଙ୍ଗଣୀ ଗଛ। ମୁଁ ସେଥିପାଇଁ ୟେଲୋ କଲର୍ ଆଣିଛି, କିନ୍ତୁ ଫୁଲ ଫୁଟିନି। ମୁଁ ସେମିତି ଧରିକି ଆସିଛି। କ'ଣ ଫୁଟିବ ମୁଁ ବି ଜାଣିନି। ସିଏ କିନ୍ତୁ କହିଲେ ଯେ ୟେଲୋ କଲର୍ ଫୁଟିବ। ଦେଖାଯାଉ କ'ଣ ଫୁଟୁଛି। ତାହେଲେ ଫ୍ରେଣ୍ଡସ୍ ମାନେ, ଏହି ରଙ୍ଗଣୀ ଗଛ, ଯାହା କୁହନ୍ତି ଅଶୋକ ଗଛ ବି ମଧ୍ୟ, ସେଇ ଗଛକୁ ଆମେ କେମିତି ମାଟିରେ କ'ଣ ମିଶାଇକି ଲଗେଇଲେ ଆମର ଗଛଟି ଗ୍ରୋଥ୍ ହେବ ଆଉ ଭଲ ଫୁଲ ହେବ, ମୁଁ ତ ଆପଣଙ୍କୁ ଦେଇସାରିଛି। ରଙ୍ଗଣୀ ଗଛରେ କ'ଣ ଦିଆଗଲେ ଭଲ ହେବ, ମୁଁ ତ ଦେଖେଇଛି ବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ମୁଁ 4-5ଟି ରେଡ଼୍ କଲର୍ ରଖିଛି ରଙ୍ଗଣୀ ଗଛ ବାଲକୋନିରେ, ଆଉ ମୁଁ ଏଇଠି ଆଣିକି ଲଗେଇବି ମୋ ରୁଫଟପ୍ ଗାର୍ଡ଼େନରେ। ଗାର୍ଡ଼େନଟି ମୋର ସୁନ୍ଦର ଦେଖାଯିବ। ୟେଲୋ କଲର୍ଟି ମୁଁ ଆଣିଛି, ଆଉ ରେଡ଼୍ କଲର୍ ଚାରା ମୁଁ କରିବି ଯେତେବେଳେ ଆପଣଙ୍କୁ ସେୟାର କରିବି, ସେତିକିବେଳେ ମୁଁ ନିଶ୍ଚୟ ଲଗେଇବି ମୋ ରୁଫଟପ୍ ଗାର୍ଡ଼େନରେ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ଏହି ଗଛଟିକୁ ଲଗାଉଛି, କେମିତି ଦେଖିନିଅନ୍ତୁ। ତାହେଲେ ମୁଁ ଏହାର ପାଇଁ ମୁଁ ନେଇଛି ଗୋଟିଏ ଗାମଲା। ଏଇ ଗାମଲାଟି ମୁଁ ବଡ଼ ଗାମଲାଟିଏ ନେଇଛି। ଟିକେ ବଡ଼ ଗାମଲା ନେଲେ ଆପଣ ଭଲ ଗ୍ରୋଥ୍ ହେବ ଗଛଟି। ତା'ର ରୁଟ୍ ଯେତେ ତଳକୁ ଯିବ, ସେତିକି ହିଁ ଗ୍ରୋଥ୍ ହେବ। ଦେଖନ୍ତୁ, ତା'ର ରୁଟ୍ସ ମଧ୍ୟ ଅଧିକା ହେବ ଆଉ ଫୁଲ ବି ଅଧିକା ହେବ। ମୁଁ ନେଇଛି 12 ଇଞ୍ଚ ବାଇ 12 ଇଞ୍ଚ ଗାମଲାଟି। ଆପଣ ଦେଖିକି ନେବେ, ଛୋଟ ବି ନେଲେ ହେବ, କିନ୍ତୁ ଟିକିଏ ବଡ଼ ନେଲେ ଟିକେ ବଡ଼ ହେଇକି ଗଛଟି ଗ୍ରୋଥ୍ ହେଇକି ବେଶୀ ଫୁଲ ଆସିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଆମେ ବର୍ତ୍ତମାନ ଗାମଲା ତ ଦେଖିନେଲେ, ମୁଁ ହୋଲ୍ ବି କରିନେଇଛି। ଦେଖିନିଅନ୍ତୁ, ହୋଲ୍ ବି କରିନେଇଛି ମୁଁ। ଆଉ ମାଟି ମୁଁ ଟିକେ ମିଶେଇବି। କ'ଣ ମାଟିରେ ମୁଁ କ'ଣ ମିଶାଉଛି, ମୁଁ ତ କହିଛି ଆପଣମାନଙ୍କୁ। ମୁଁ ସବୁବେଳ ପାଇଁ ଏଇ ଗାର୍ଡ଼େନର ମାଟି ହିଁ ନିଏ। ଯେତେ କୁଣ୍ଡ ବି ଆଣିଲେ ମୁଁ ଗାର୍ଡ଼େନର ମାଟି ନିଏ, କାରଣ ମୁଁ ମୋର ଯେତିକି ମାଟି ସେତିକି ମାଟି ହେଇଯାଏ। କାହିଁକି ମୁଁ ତ ଆପଣମାନଙ୍କୁ ସେୟାର କରିଛି ଯେ ମୁଁ ଯେତିକି କିଚେନ୍ ୱେଷ୍ଟରୁ ଯାହା ମିଳେ, ମୁଁ ସେଇଟା କମ୍ପୋଷ୍ଟ କରିନିଏ। ଆଉ ଚା ଗୁଣ୍ଡ ମୋର ଯାହା ବି ବାହାରେ, ମୁଁ ସବୁ କମ୍ପୋଷ୍ଟରେ ହିଁ କରିନିଏ। ସେଥିପାଇଁ ମୋର ମାଟି ବି ଯେତିକିକୁ ସେତିକି ହେଇକି ରହିଯାଏ। ମୁଁ ଯେତେ କୁଣ୍ଡରେ ବି ଲଗେଇଲେ ବି କିଛି ବି ଅସୁବିଧା ହୁଏନି। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ଏବେ କିଛି ଗାର୍ଡ଼େନରୁ ବି ମାଟି ଆଣି ନେଇଛି। ଦେଖିନେବା ତାହେଲେ ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଗାର୍ଡ଼େନର ମାଟି କିଛି ବି ନେଇଛି। ଦେଖନ୍ତୁ, ମୁଁ ଗାର୍ଡ଼େନର ମାଟି ହିଁ ଆଣିଛି, କୁଆଡ଼ରୁ କିଛି ବି ମାଟି ଆଣିନି। ଏଇ ଗାର୍ଡ଼େନ ମାଟି ହିଁ ମୋର ସବୁବେଳେ ପାଇଁ। ମୁଁ ଯେତିକି ବି ଗଛ ଲଗାଏ, ସବୁ ଏଇଥିରେ ହିଁ ମୁଁ ଲଗେଇ ନିଏ। କାହିଁକି ମୋର ତ କିଚେନ୍ ୱେଷ୍ଟର କମ୍ପୋଷ୍ଟ ମୁଁ ଯେଉଁ କରୁଛି, ସେଇ କମ୍ପୋଷ୍ଟଟି ମିଶିଯାଉଛି, ମୋର ସମାନ ମାଟି ହେଇଯାଉଛି। ଆଉ ଯେତିକି ବି ପତ୍ର ବି ବାହାରୁଛି, ସେ ପତ୍ରରେ ବି ମୁଁ କରିନେଉଛି ଖତ। ତାହେଲେ କିଛି ବି ମୋର ୱେଷ୍ଟ ହେଉନି, ମୋର ସେଥିପାଇଁ ମାଟି ବି ଅଭାବ ରହୁନି। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ଆମେ ଗଛଟି ଲଗେଇବା? ମୁଁ ଏ ଗୋଡ଼ି ଗୋଟେ ଗୋଟିଏ ଅଛି, ମୁଁ ବାଛି ନେଉଛି ସେଥିପାଇଁ। ଏବେ ମୁଁ ମାଟି ନେଇଯାଇଛି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୁଁ ମାଟି ନେଇଗଲି। ଆଉ ନେଉଛି ମୁଁ, ଦେଖନ୍ତୁ, 80% ମୁଁ ମାଟି ନେଇଯାଇଛି ଆଉ 20% ମୁଁ ନେଲି ଗୋବର ଖତ। ଆପଣ ଗୋବର ଖତ ଦେଇପାରନ୍ତି କିମ୍ବା କମ୍ପୋଷ୍ଟ ବି ଦେଇପାରନ୍ତି, ଯାହା ବି ଦେଉଛନ୍ତି ଦିଅନ୍ତୁ। କିଚେନ୍ ୱେଷ୍ଟ କମ୍ପୋଷ୍ଟ ବି ଦେଇପାରନ୍ତି, ଡିକମ୍ପୋଷ୍ଟ ବି ଦେଇପାରନ୍ତି, ଯାହା ବି ଦେଲେ ବି ଚଳିବ, କିନ୍ତୁ ଗୋଟେ ପ୍ରକାର ହିଁ ଦେବେ, କାହିଁକି ନୂଆ ଗଛଟି। ଏବେ ଆମେ ଭଲକି ଗୋଳେଇ ନେବା। ଏବେ ମୁଁ ମାଟିଟିକୁ ଗୋଳେଇ ନେଲି। ମୁଁ ଆଉ କିଛି ମିଶାଉଛି ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ସେୟାର କରିନେଇଛି ନିମ ପିଡ଼ିଆ କେମିତି ହେଉଛି। ମୁଁ ଏଇଠି ବି ନିମ ପିଡ଼ିଆଟି ମଝିରେ କିଣିକି ଆଣିଥିଲି, ମୋତେ ନିମପତ୍ର ମିଳିଲାନି। ମୁଁ ଏବେ ଆଉଥରେ ନିମପତ୍ର ମିଳିଲାରୁ ମୁଁ ଶୁଖେଇକି ଆଉ ଥରେ କରିନେଇଛି ନିମ ପିଡ଼ିଆ। ଦେଖନ୍ତୁ, ନିମ ପିଡ଼ିଆ ମୁଁ ବର୍ତ୍ତମାନ ନେଇଯାଇଛି। ଗୋଟେ 2 ଚାମଚ ମୁଁ ପକାଇ ନେଲି ବଡ଼ ଚାମଚରେ। ଯେତେବେଳେ ଗଛଟି ଲଗାଉଛନ୍ତି ଫ୍ରେଣ୍ଡସ୍, ଆପଣମାନେ ଯଦି ନିମ ପିଡ଼ିଆଟି ପକାଇବେ, ତାହେଲେ ଫଙ୍ଗସ୍ ଆଉ ଆଟାକ୍ କରିବ ନାହିଁ ଗଛଟିକୁ, ଗଛଟି ଗ୍ରୋଥ୍ ମଧ୍ୟ ଭଲ ହେବ। ଏବେ ଆମେ ଗୋଳେଇ ନେବା ଏଇ ନିମ ପିଡ଼ିଆଟିକୁ ଭଲକି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମିଶାଇ ନେଲି ନିମ ପିଡ଼ିଆ। ମୁଁ ଏବେ ଦେବି ଆଉ ଗୋଟିଏ ଜିନିଷ ଦେବି, ସେଇଟି ହେଉଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ବର୍ତ୍ତମାନ ମୁଁ ପକାଇ ନେଉଛି। ସୋରିଷ ପିଡ଼ିଆରେ ଆମର ଏଇ ରଙ୍ଗଣୀ ଫୁଲ ଗଛର ଫୁଲ ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ 2 ମୁଠା ହିଁ ପକାଇଲି, ବେଶୀ ପକାଉନି। ଟିକେ ଗୁଣ୍ଡ କରିନେବା ଯେଉଁଗୁଡ଼ିକ ବଡ଼ ଅଛି। ଆପଣ ଯଦି ପାଉଡ଼ର କରିକି ବି ରଖିଦେବେ, ରଖିନେବେ, କିଛି ବି ଅସୁବିଧା ନାହିଁ। ମୁଁ ପାଉଡ଼ର ତ କରିନି, ମୁଁ ଏମିତି ହିଁ ପକାଇ ନେଉଛି। ସେ ପାଣିରେ ମିଶିଗଲେ ସେ ଅଟୋମେଟିକ୍ ସେ ସବୁ ହେଇଯିବ, ମେଲ୍ଟ, କିଛି ବି ରହିବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଗୁଡ଼ିକ ଫେଣ୍ଟି ନେଲି। ମୁଷ୍ଟାର୍ଡ଼ କେକ୍ ଆଉ ନିମ ପିଡ଼ିଆ ଆଉ ଗୋବର ଖତ ଆଉ ଗାର୍ଡ଼େନ୍ ମାଟି, ଏତିକି ହିଁ ମୁଁ ମିଶାଇଛି, କିଛି ବି ଆଉ ମିଶାଇନି। ଏବେ ଆମେ ମାଟିଟିକୁ ଦେଇଦେବା ଗାମଲାରେ। ଦେଖନ୍ତୁ, ଏବେ ଗାମଲାଟି ଆଣିବା। ଗାମଲାଟି ମୁଁ ଆଣିଲି। ବର୍ତ୍ତମାନ ଏବେ ମାଟି ଆମେ ପକାଇ ନେବା। ବହୁତ ମାଟି ହେଇଯାଉଛି, ରହିବନି, ସେଥିପାଇଁ ଏମିତି ଟିକେ ଟିକେ କରିକି ପକାଇବା ଆମେ। ଆପଣ ଯେତେ ଗଛରେ ଲାଗିବେ, ଛୋଟ ଛୁଆକୁ ଯେମିତି ପାଳୁଛନ୍ତି ସେମିତି ଯଦି ଯତ୍ନ ନେବେ ଗଛର, ସେ ନିଶ୍ଚୟ ଆମକୁ ଭଲ ଫୁଲ ଫଳ ସବୁ ଦେବ। ଆମର କଷ୍ଟର ମୂଲ୍ୟଟି ସେ ନିଶ୍ଚୟ ଜାଣିପାରିବ। ସିଏ ନିଶ୍ଚୟ ଫୁଲ ଫଳ ଆମକୁ ଦେଇ ଦେଇକି ଯିବ। ମାଟି ଟିକେ କମିଯାଇପାରେ, ମୁଁ ଆଉ ଟିକେ ମାଟି ଆଣିବି ଯଦି କମିବ, ଦେଖିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପକାଇ ନେଲି ମାଟି ଟିକେ, ଆଉ ଟିକେ ମାଟି ପକାଇ ନେବା, କାହିଁକି ଟିକେ ହାଇଟ୍ ବୋଧେ କମ୍ ହେଇଯିବ। ଏବେ ଆମେ ଗଛଟିକୁ କାଟି ନେବା। ଦେଖନ୍ତୁ, ଗଛ ଗୋଟେ ସାଇଡ଼ରୁ ଆମେ କାଟି ନେବା। ଗୋଟେ ସାଇଡ଼୍ କାଟି ନେଲେ ପଲିଥିନ୍ଟି ଆରାମରେ ବାହାରି ପଡ଼ିବ। ଏବେ କାଢ଼ି ନେଲି। ଏବେ ମୁଁ ଆପଣମାନଙ୍କୁ କହିଛି ଫ୍ରେଣ୍ଡସ୍, ସବୁବେଳେ ମାଟିଟିକୁ ଯେତେ ଚାରା ବି ଲଗାନ୍ତୁ ନା କାହିଁକି, ମାଟିଟି ଟାଣ ମାଟି ସେମାନେ ଦେଇଥିବେ, ଚିକଟା ମାଟି ଭଳିଆ, ସେଗୁଡ଼ିକ ଟାଣ ହୋଇକି ରହିଲେ ଆମର ଗଛ ଗ୍ରୋଥ୍ ହେବନି ଆଉ ଚେର ବି ନୂଆରେ ଦେବନି। ସେଥିପାଇଁ ଆମେ ଟିକେ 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 ହାଲକାରେ ଆମେ କାଢ଼ି ନେବା। ଅଳ୍ପ ଟିକେ ମଝିରେ ଦେଖନ୍ତୁ, ମଝିରେ ମୁଁ ଟିକେ ମାଟି ରଖିଛି। ଏମିତି ହିଁ ଆପଣ ଲଗେଇ ନେବେ ଯଦି ଗଛଟିକୁ, ଗଛଟି ବହୁତ ବଢ଼ିଆ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଲଗେଇ ନେଲି ଗଛଟିକୁ। ଆମେ ଚାରିପଟେ ମାଟି ଦେଇଦେବା। ଆଉ ଟିକେ ମାଟି ମୋତେ ଦରକାର, ମୁଁ ଆଉ ଟିକେ ମାଟି ମିଶେଇକି ଆଣିବି। ଆଉ ଜଷ୍ଟ ଟିକିଏ ଦରକାର। ଦେଖନ୍ତୁ।
ଫ୍ରେଣ୍ଡସ୍, ମୁଁ ଏବେ ଆଉ ଟିକେ ମାଟି ବି ମିଶେଇକି ଆଣିଦେଲି। ଏବେ ପକେଇ ନେବା ମାଟିଟିକୁ ଆମେ। ସବୁ ମାଟି ଆମେ ପକେଇ ନେବା, ଯେତିକି ଆଣିଛି ହେଇଯିବ। ଦେଖନ୍ତୁ, ଟିକେ ଆମେ ମଝିଟିକୁ ଏମିତି ଚାପି ନେବା, ଯେହେତୁ ନୂଆ ଗଛଟି। ସେ ସବୁ ମାଟି ଯାକ ହେଇଗଲା ଏବେ ଆମର। ଦେଖନ୍ତୁ, ଗଛଟି ବଢ଼ିଆ ବି ଲାଗିଗଲା। ଏବେ ଫ୍ରେଣ୍ଡସ୍, ଆମେ ପାଣି ଦେଇନେବା, ଭଲ ପାଣି ଦେଇନେବା। ଯେତେବେଳେ ଆମେ ଗଛଟି ଲଗାଉଛେ, ସେତେବେଳେ ପାଣି ଭଲକି ଟିକେ ଦେଇନେବା, ଯେହେତୁ ନୂଆ ଗଛଟି। ଫ୍ରେଣ୍ଡସ୍, ମୁଁ ତ ଏବେ ପାଣି ଦେଇନେଲି। ଉପରୁ ଆପଣ ଏମିତି ସ୍ପ୍ରେ କରିନେବେ ଟିକେ ପାଣି, କାହିଁକିନା ଗଛଟି ଯେହେତୁ ନୂଆରେ ଲାଗିଛି। ଗଛଟି ତ ନୂଆରେ ଲାଗିଛି, ଆପଣଙ୍କୁ ତ ସେୟାର କରିନେଲି ଭିଡ଼ିଓଟି ମଧ୍ୟ, କେମିତି ଆମେ ଅଶୋକ ଗଛ କିମ୍ବା ରଙ୍ଗଣୀ ଗଛ ଯାହା କୁହନ୍ତି, ସେଠି କେମିତି ଆମେ ଲଗେଇବା। ମୁଁ ତ ଆପଣଙ୍କୁ ଲଗେଇକି ସେୟାର କରିନେଲି ଚାରାଟି କେମିତି ଲଗାଉଛନ୍ତି। ଆଉ ଲଗେଇକି ଏହିପରି ଯଦି ଯତ୍ନ ନେବେ, ତାହେଲେ ଆପଣ ନିଶ୍ଚୟ ବହୁତ ଫୁଲ ପାଇବେ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେଇକି ବହୁତ ସୁନ୍ଦର ହେବ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣ ଏବେ ଅଶୋକ ଗଛ ଲଗେଇବେ ନା? ଲଗାନ୍ତୁ ନା ନିଶ୍ଚୟ। ନର୍ସରୀରେ ମିଳୁଛି, ଅନଲାଇନ୍ରେ ମିଳୁଛି। ଆପଣ ଯେଉଁ କଲର୍ ଚାହିଁବେ ସେ କଲର୍ ଆଣିକି ବି ଲଗେଇ ପାରିବେ। ବହୁତ ସୁନ୍ଦର ଗଛଟିଏ। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କୁ କହିବି ଏଇ ଅଶୋକ ଗଛ କାହିଁକି ଲଗାଯାଏ, ଆପଣ ଜାଣିନାହାନ୍ତି ନା? ନିଶ୍ଚୟ ଏଇଠି ବି ଗୋଟିଏ ବାସ୍ତୁ ଗଛ। ଅଶୋକ ଗଛଟି ଲଗେଇଲେ ଆପଣଙ୍କର ଘରକୁ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଅଶୋକ ଗଛଟି ନିହାତି ଲଗେଇବା ଦରକାର। ମୋତେ ଜଣେ ବାସ୍ତୁବିଦ କହିଥିଲେ, ଅଶୋକ ଗଛଟି ଲଗେଇଲେ ବହୁତ ଭଲ, ଆପଣ ଫ୍ରଣ୍ଟରେ ନିହାତି ଭାବରେ ଲଗାନ୍ତୁ, ଉତ୍ତର ଦିଗରେ ରଖିଲେ ବହୁତ ଭଲ, କିମ୍ବା ଆପଣଙ୍କର ଯେଉଁ ଦିଗ ବି ହେଇଥାଉ ନା କାହିଁକି, ଯଦି ଫ୍ରଣ୍ଟରେ ଲଗାଉଛନ୍ତି ତାହେଲେ ଆହୁରି ବହୁତ ବଢ଼ିଆ ହେବ। ଯଦି ପୂର୍ବ ଦିଗରେ ଲଗାଉଛନ୍ତି ଭଲ, ଆଉ ଉତ୍ତର ଦିଗ ଲଗାଇଲେ ଆହୁରି ଭଲ। ତାହେଲେ ଫ୍ରେଣ୍ଡସ୍ ମାନେ, ଲଗାନ୍ତୁ, ଆପଣଙ୍କର ଘରକୁ ବି ଲକ୍ଷ୍ମୀ ଆଣନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ନେଗେଟିଭ୍ ଏନର୍ଜି ବି ଦୂରେଇ ଦିଅନ୍ତୁ, ପଜିଟିଭ୍ ଏନର୍ଜି ଘରକୁ ଆଣନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା ଏଇ ବାସ୍ତୁ ଗଛଟି ଦେଖିକି? ବାସ୍ତୁ ଗଛଟି ନିଶ୍ଚୟ ଆପଣ ଆଣିକି ଲଗାନ୍ତୁ, ଘରକୁ ବହୁତ ଭଲ। ଆପଣ ଦେଖୁଥିବେ ବି, ପ୍ରାୟ ଘର ଜାଣିଲେଣି ଯେ ଅଶୋକ ଗଛଟି ବାସ୍ତୁ ଗଛ, ଏଇଠି ଘରକୁ ପଜିଟିଭ୍ ଏନର୍ଜି ଆଣୁଛି। ସେଥିପାଇଁ ସମସ୍ତେ ଫ୍ରଣ୍ଟରେ ଗୋଟିଏ ଗୋଟିଏ ନିହାତି ଭାବରେ ଲଗାଉଛନ୍ତି। ଆପଣ ବି ଲଗାନ୍ତୁ ନା, ନିଶ୍ଚୟ ଦେଖନ୍ତୁ ଆପଣଙ୍କର ଘରକୁ ପଜିଟିଭ୍ ଏନର୍ଜି ଆସୁଛି କି ନାହିଁ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ତ ମୁଁ ସେୟାର କରିନେଲି ଏହି ରଙ୍ଗଣୀ ଗଛ କେମିତି କେୟାର ନେବ ଆଉ ଯତ୍ନ ନେବ ଆଉ କେଉଁ ଦିଗରେ ରଖିବ ଆଉ ରଖିଲେ କ'ଣ ବେନିଫିଟ୍ସ ହେବ। ତାହେଲେ ଆପଣ ରଙ୍ଗଣୀ ଗଛ ଆଣିକି ଲଗାନ୍ତୁ ନା। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ ଟିକେ କରିନେବେ, ଆଉ ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରିବେ। କମେଣ୍ଟ ମଧ୍ୟ ଦେବାକୁ ଜମାରୁ ଭୁଲିବେନି। କମେଣ୍ଟ ଯେଉଁମାନେ ଦେଉଛନ୍ତି ଯେଉଁ ଗଛ ଉପରେ, ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି, ଗୋଟିଏ ପରେ ଗୋଟିଏ ଦେବି। ମୁଁ ଦେଖୁଛି ସବୁ କମେଣ୍ଟର ବି ମୁଁ ରିପ୍ଲାଏ ଦେଉଛି, ରିପ୍ଲାଏ ଦେଉଥିବି ମଧ୍ୟ। ମୁଁ କେବେ ବି ଆପଣଙ୍କୁ ନିରାଶା କରିବି ନାହିଁ। ମୁଁ ନିଶ୍ଚୟ, ମୁଁ ତ ଅର୍ଗାନିକ୍ ଫର୍ଟିଲାଇଜର୍ ସବୁଥିରେ ଦେଉଛି, ମୁଁ ନିଶ୍ଚୟ ଆପଣମାନଙ୍କୁ ମୁଁ ସେୟାର କରିନେବି, ଯାହା ବି ଜାଣିଛି ଆପଣଙ୍କୁ ସେୟାର କରିନେବି। ମୁଁ ଏହି ଛୋଟିଆ ଗାର୍ଡ଼େନରେ ମୁଁ ଯାହା ବି ଗଛ ଲଗାଏ, ଯାହା ବି କରେ, ମୁଁ ନିଜେ କରିକି ତାପରେ ଆପଣଙ୍କୁ ସେୟାର କରେ। ମୁଁ ତ ଏବେ ଗଛ ଲଗାଉନାହିଁ, ମୁଁ 15-20 ବର୍ଷ ହେଲା ଗଛ ଲଗେଇଲିଣି। ମୋର ନିଶ୍ଚୟ ଟିକେ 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 ଧାରଣା ଆସି ଆସି ମୋର ସବୁଥିରେ ବି ଅଭିଜ୍ଞତା ପଳେଇ ଆସିଲାଣି। ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣ ଲଗେଇବେ ନା? ଲଗାନ୍ତୁ ନା, ନିଶ୍ଚୟ ଭଲ ଗଛଟିଏ। ତାହେଲେ ରହୁଛି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।